ସରକାରୀ ସହାୟତା ପାଇଁ ନିବେଦନ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମର ବଳରାମ ଓଝା ଜଣେ ଗରିବ ରୋଗାକ୍ରାନ୍ତ ମଣିଷ। ଶ୍ୱାସ ଓ ଟିବି ରୋଗ ବିରୋଧରେ ଲଢ଼ିବେ ନା ପେଟ ଚାଖଣ୍ଡେ ପାଇଁ ଲଢ଼ିବେ? ପାଇଥିବା ଆବାସ ଗୃହ ଅଧା ଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି। ତାଙ୍କର ଏପରି ଦୁରାବସ୍ଥା ଦେଖି ବରୁଣାଡିଆ ଗ୍ରାମର କିଛି ହୃଦୟବାନ ଯୁବକ ବଳରାମଙ୍କୁ କ୍ଲବ ଘରେ ଆଶ୍ରୟ ଦେଇଛନ୍ତି।
ଭାଇ, ଟିକେ ପରିଚୟ ପ୍ରଦାନ କର।
ବଳରାମ ଓଝା।
ଗ୍ରାମ?
ଗ୍ରାମ ବରୁଣାଡିଆ।
ପଞ୍ଚାୟତ?
ବରୁଣାଡିଆ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି, କ'ଣ ଅସୁବିଧା ହେଇଛି?
ମୁଁ ଏ ରୋଗରେ ଗ୍ରସ୍ତ ପଡ଼ି ରହୁଛି ଆଜି ମିନିମମ୍ 12-14 ବର୍ଷ ହେଲା।
କି ରୋଗ ହେଇଛି ଆପଣଙ୍କୁ?
ଇଏ ଟିବି, ଶ୍ୱାସ। ତାପରେ ମୁଁ ଏଇ ଦୁଃଖ ଯନ୍ତ୍ରଣାରେ ମରୁଛି, କାହାରି ସାହାରା ମୁଁ କିଛି ପାଉନି। ଆଉ ଘର ଖଣ୍ଡେ ମୋତେ ଇନ୍ଦିରା ଆବାସ ମିଳିଥିଲା, ହେଲେ ସତ ମୁଁ ସବୁଥିରେ ଦୁର୍ବଳତା, ପାରି ଉଠି ପାରୁନାହିଁ। ହଁ।
କେବେ ମିଳିଥିଲା ଇନ୍ଦିରା ଆବାସ?
ମୋତେ ମିଳିଥିଲା 50,000।
କେବେ ମିଳିଥିଲା?
ଏଇଟା 18 ମସିହାରେ ମିଳିଥିଲା। ଆଉ ବାକି ମୁଁ ପାରି ଉଠି ପାରୁନାହିଁ, ରୋଗଗ୍ରସ୍ତ। ମୁଁ ମେଡ଼ିକାଲ ଯିବାକୁ ଟିକେ ଗାଡ଼ିରେ ପଇସା ପାଉନାହିଁ। ମୁଁ ସେ ପର୍ଯ୍ୟନ୍ତ ଗଲେ ତ ଯାଇ ଦେଖେଇବି, ସେ ପର୍ଯ୍ୟନ୍ତ ମୋ ହାତରେ ଦୁର୍ବଳ, କେଉଁଠି ଆଣିବି? ମୁଁ ଏଇ ଘରେ ଏକେଲା ପୁଣି ରହୁଛି।
ଏଇ ଯେଉଁ ଘରଟା, ଏଇ ଘରଟା କାହାର?
ଏଇଟା କ୍ଲବ ଘର ଆଜ୍ଞା। ମୁଁ
ଗ୍ରାମବାସୀମାନେ ଏଇଠି ଆପଣଙ୍କୁ ରଖିଛନ୍ତି ନା କ'ଣ?
ନା, ସେମାନଙ୍କୁ କହିବଲି ମୁଁ ରହିଛି। ଏ କେତେବେଳେ ବାହାର କରିଦେବେ ଠିକ୍ ନାହିଁ। ଆଉ ବାହାର ଘରେ ଏରା ପୁଣି କେଉଁଠି ଗଣ୍ଡେ ପାଉଛି, ନ ପାଇଲେ ଚୁପଚାପ ପାଣି ପିଇକି ବି ଶୋଉଛି। ଆଉ କିଏ କେତେବେଳେ ଦେଲେ ଖାଉଛି ଗଣ୍ଡେ, ନହେଲେ ମୋ ଜୀବନଟା ବହୁତ କଷ୍ଟରେ କଟୁଛି।
କ'ଣ ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ମୁଁ କିଛି ସାହାଯ୍ୟ ମାଗୁଛି, କାରଣ ମୁଁ ଟିକେ ପରିପୂର୍ଣ୍ଣ ହେଇପାରନ୍ତି। ଘର ଖଣ୍ଡେ କରିପାରୁନାହିଁ। ମୁଁ ଖାଏ ନ ଖାଏ, ନହେଲେ ମୋ ଘରେ ଟିକେ ପଡ଼ିକି ରହନ୍ତି। ଏଇ ହେଉଛି ଦୁର୍ଦ୍ଦଶା। ମୁଁ ବହୁତ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି। ସାହାଯ୍ୟ ସହାୟତା ଯଦି ମିଳନ୍ତା, ମୁଁ ସମସ୍ତଙ୍କୁ ଅନୁରୋଧ ବିନତି କରୁଛି, ମୁଁ ପରିପୂର୍ଣ୍ଣ ହେଇପାରନ୍ତି। ଏତିକି ମାରବାରେ ଭିକ।
ଭିକ କଥା।
59 ବର୍ଷ ବୟସରେ ପାଦ ଥାପିଥିବା ବଳରାମଙ୍କର ଚିକିତ୍ସା ପାଇଁ ଅର୍ଥ ନାହିଁ କି ରହିବା ପାଇଁ ଘର ନାହିଁ। ସରକାର ଏପରି ଦୁଃଖୀ, ଗରିବ, ଅସହାୟ, ରୋଗାକ୍ରାନ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବରୁଣାଡିଆ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
କରନ୍ତୁ।
ମୋ ନାଁ ସତ୍ୟନାରାୟଣ ମହାନ୍ତି।
ଗ୍ରାମ?
ଆମ ଗ୍ରାମ ହେଉଛି ବରୁଣାଡିହା।
ଏ ଯେଉଁ ବଳରାମ ଓଝା ଦୁଃଖ କଷ୍ଟ ଅଛନ୍ତି, ତାଙ୍କ ବିଷୟରେ କ'ଣ ସାର୍ କହିବେ?
ସେ ବହୁତ ଦୁଃଖ କଷ୍ଟ ଅଛନ୍ତି। ବଳରାମ ଓଝା ଯିଏ, ବହୁତ ଦୁଃଖ କଷ୍ଟ ଅଛନ୍ତି। ତାଙ୍କୁ ପ୍ରଥମେ ମିଳିଥିଲା ଘର, ଯେଉଁ 50,000 ମିଳିଥିଲା, ସେ 50,000 ପାଇଁ ଘର ପାଇଁ ସେ ଭାବିଲେନି। ଘର ପାଇଁ ମିଳିଥିଲା 50,000। ତାଙ୍କର ଯେଉଁ ଦୁର୍ଦ୍ଦଶା, ଯେଉଁ ବେମାର ଅଛି, ଟିବି ବେମାର, ସେ ଘରକୁ ନ ଅନେଇକି ଆଗେ ସ୍ୱାସ୍ଥ୍ୟକୁ ଅନେଇଲେ। ସେଇ ବାଟରେ ପଇସାଟି ସେ ଆଗେ ଖର୍ଚ୍ଚ କଲେ। ବର୍ତ୍ତମାନ ଘର ଅଧା ଖଣ୍ଡିଆ ହେଇକି ପଡ଼ିଛି, କିନ୍ତୁ ତାଙ୍କର ଘର ବର୍ତ୍ତମାନ ନାହିଁ। ସେ କ୍ଲବ୍ ଘରେ ରହୁଛନ୍ତି। କ୍ଲବ୍ ଘରେ ରହିବା ଦ୍ୱାରା କ'ଣ ହେଉଛି, କେତେବେଳେ ବାହାର କରିଦେବେ ତା ଠିକ୍ ଠିକଣା ବି ନାହିଁ। କିନ୍ତୁ ମୁଁ ଚାହୁଁଛି ସରକାର ଅନୁଦାନ ପ୍ରାପ୍ତ ହେଲେ ସେ କିଛି ଉପଶମ ହେବେ। ତେଣୁ ତାଙ୍କୁ ସରକାର ସାହାଯ୍ୟ ଟିକେ ଦରକାର। ଟିକେ ଏମିତି ବି ଅଛନ୍ତି, ସେ ବହୁତ ଯନ୍ତ୍ରଣାର ଛଟପଟ ହେଉଛନ୍ତି। କେତେବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ମାଗି ଯାଚି ଖାଉଛନ୍ତି, ପାଣି ପିଇକି ଶୋଇଯାଉଛନ୍ତି। ମୁଁ ତାକୁ ଲକ୍ଷ୍ୟ କରୁଛି। ମୁଁ ଅଧିକା କିଛି କହୁନି। ସରକାର ଟିକେ ତାଙ୍କ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କରନ୍ତୁ।
ମୁଁ ପ୍ରକାଶ ଓଝା, ବରୁଣାଡିଆ ଗ୍ରାମର ବାସିନ୍ଦା ଅଟେ।
ସାର୍, କ'ଣ କହିବେ? ବଳରାମ ଓଝା ଜଣେ ଦୁଃଖୀ ଲୋକ, ତାଙ୍କୁ ଟିବି ରୋଗରେ ସେ ପଡ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର ସହାୟତା ସେ ଆଶା କରୁଛନ୍ତି। ତାଙ୍କ ବିଷୟରେ ସାର୍ କ'ଣ ଜାଣିଛନ୍ତି, କ'ଣ କହିବେ?
ଦୀର୍ଘ 10 ବର୍ଷ ହେଲାଣି ସେ ଟିବି ରୋଗରେ ପୀଡ଼ିତ ଅଛନ୍ତି। ସରକାର ତରଫରୁ ତାଙ୍କର ଯେଉଁ ଟାଇପ୍ର ସହାୟତା ମିଳିବା କଥା ମିଳୁନି। ସେ ଏବେ ବାସହରା। ତାଙ୍କୁ ଇନ୍ଦିରା ଆବାସ ମିଳିଲା ପରେ ବି ତାଙ୍କର ଟିବି ଯେଉଁ ବେମାର ଅଛି, ସେ ତା ଦେହରେ ପୀଡ଼ିତ ଥିବାରୁ ସେ ଘରଟେ ବି ସେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରୁନାହାନ୍ତି। ଗ୍ରାମର କିଛି ମାନେ ସହୃଦୟ ବ୍ୟକ୍ତିମାନେ, ଯୁବକ ବନ୍ଧୁମାନେ ମିଶି ତାଙ୍କୁ ଏଇ କ୍ଲବ୍ ଘରେ ରଖିଛନ୍ତି। ତାଙ୍କ ଖାଇବା ପିଇବାରେ ବହୁତ ଅସୁବିଧା ଥାଏ। ତାଙ୍କର ଦୈନିକ ଇଏ ମେଡ଼ିସିନ ଖର୍ଚ୍ଚ ବି 200-300 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେ ବହୁତ ଦୁଃଖୀ ଅବସ୍ଥାରେ ଅଛନ୍ତି। ତ ସରକାରଙ୍କ ତାଙ୍କୁ ଯଦି କିଛି ପଦକ୍ଷେପ ନିଆଯିବ, ତାଙ୍କୁ ଆରୋଗ୍ୟ ହୋଇପାରିବେ ଏବଂ ତାଙ୍କ ଘରର ଯେଉଁ ଅବ୍ୟବସ୍ଥା ହେଇକି ରହିଛି, ଘରଟିଏ ବାସଗୃହ ବି ହେଇପାରିବ, ସେ ଚିର ଉପକୃତ।
ନା ଭତ୍ତା।
କରନ୍ତୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବାରିକ। ମୁଁ ଏ ଗ୍ରାମର ବାସିନ୍ଦା ଅଛି।
ଭାଇ, କ'ଣ କହିବେ ବଳରାମ ଓଝାଙ୍କ ବିଷୟରେ? ସାର୍, କ'ଣ ଜାଣିଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ସେ ଜଣେ ବହୁତ ନିଃସହାୟ ଗରିବ ଲୋକ। ଆମେ ଦେଖୁ, ଛୋଟବେଳୁ ଦେଖିଛୁ, ସେ ବହୁତ ନିଃସହାୟ ଗରିବ ଅବସ୍ଥା ବଢ଼ି ଆସିଛନ୍ତି। ତାଙ୍କର ପତ୍ନୀ ବିଗତ 10-15 ବର୍ଷ ହେବ ନଦୀରେ ବି ବୁଡ଼ି ମୃତ୍ୟୁବରଣ କଲେ। ତାଙ୍କ ପାଖରେ ବୋଧେ କେହି ସହାୟ ପାଇଁ କେହି ବି ନାହାନ୍ତି। ଏମିତି ବି ତାଙ୍କ ଖାଦ୍ୟ ଖାଇବା ପାଇଁ ବି କେଉଁଠି ପର ଘର ପର ଏଠି ସେ ଲୋକ ମାଗି ଖାଉଛନ୍ତି। କିନ୍ତୁ ତାଙ୍କ ଯେଉଁ ବହୁତ ଦିନ ହେବ ଯେଉଁ ଟିବି ଯନ୍ତ୍ରଣାରେ ସେ ପୀଡ଼ିତ ଅଛନ୍ତି, ତାକୁ କୌଣସି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ମିଳିପାରିଲା ନାହିଁ କି ତାଙ୍କୁ କୌଣସି ଗ୍ରାମବାସୀମାନେ କିଛି ଯାହା ବି ଯେମିତି ନିଜ ତରଫରୁ ସାହାଯ୍ୟ କରିବା କରିଛନ୍ତି। କିନ୍ତୁ ସେ ବହୁତ ଗରିବ ଦିନ ଅବସ୍ଥାରେ, ଦୁଃଖୀ ଅବସ୍ଥାରେ ଅଛନ୍ତି।
କ'ଣ ଚାହୁଁଛନ୍ତି?
ତାଙ୍କୁ ଗରିବ ସରକାରଙ୍କ କୌଣସି ସହାୟତା ରାଶି ପ୍ରଦାନ କଲେ ସେ ଲୋକଟା ବିଚାରା ତାଙ୍କର ଟିକେ ଚିକିତ୍ସାଧୀନ ହେବେ, ମାନେ ଚିକିତ୍ସା ହେଇକି ଭଲରେ ରହିବେ। ସେ ତାଙ୍କର ଆଗାମୀ ତାଙ୍କ ଜୀବନ କେମିତି ଭଲ ଚାଲିବ, ତାଙ୍କ ସରକାର କିଛି ପଦକ୍ଷେପ ନେଲେ ଆମ ଗ୍ରାମବାସୀମାନେ କୃତଜ୍ଞ ମନୋଭାବ କରିବ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।